ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ମର୍ଣ୍ଣିଂ ମର୍ଣ୍ଣିଂ ଆମେ ବାହାରି ପଡ଼ୁଛୁ। ଟୋଲ୍ ଗେଟ୍ ଦେଖନ୍ତୁ ଉପରଟା ଏଇଟା। ଆମେ ଡାଉନକୁ ପଳେଇ ଆସୁଛୁ, କାହିଁକି ମାନେ ଆମେ ମାନେ ବାହାରକୁ ଆସି ଯାଉଛୁ, ମାନେ ତିରୁପତି ତିରୁମୁଲାରୁ ଆମେ ତିରୁପତିକୁ ପଳେଇ ଆସୁଛୁ। ମାମା ଆଙ୍କେ ଗଲେ, ମାନେ ମୋ ଶ୍ୱଶୁର ଆଙ୍କେ ସବୁ ଗଲେ କି ତିରୁପତି। ଆମେ ଗଲୁ ରେଣୁଗୁଣ୍ଟା ଷ୍ଟେସନ। ଆମର ଗାଡ଼ି ସେଇଠି ଆଉ ତାଙ୍କର ଗାଡ଼ି ହେଉଛି ତିରୁପତିରେ। ତ ଫ୍ରେଣ୍ଡସ୍, ଆମେ ଏବେ ଡାଉନକୁ ପଳେଇ ଆସୁଛୁ। ଆଉ କିଛି ସମୟରେ ଆପଣମାନଙ୍କୁ ସୁନ୍ଦର ଗୋଟେ ଭ୍ୟୁଜ୍ଟି ଆପଣମାନଙ୍କୁ ଦେଖେଇବି। କ'ଣ ମାନେ ଗରୁଡ଼ା, ଯେଉଁଟାକି ଭଗବାନଙ୍କର ବାହନ, ଯେଉଁଟା ଗୋବିନ୍ଦଙ୍କର, ସେଇଟା ଗରୁଡ଼ା। ମାନେ ଦେଖିବେ ଷ୍ଟାଚୁଟା କେମିତି ପାହାଡ଼ରେ ସୃଷ୍ଟି ହେଇଛି ସେଇଟା। ତ ସେଇଟା ମୁଁ ଏବେ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ଦେଖାଉଛି। ସେବେ ଯାଏଁ ଆପଣମାନେ ଭ୍ୟୁଜ୍ ଏନ୍ଜୟ କରନ୍ତୁ। ଆମେ ଜଷ୍ଟ ଏବେ ଷ୍ଟାର୍ଟ ହେଇଛୁ। ତ ଏଇଟା ପୁରା କି ପୁରା ଶିଖରର, ମାନେ ଯେଉଁଟାକି 7 ନମ୍ବର, ମାନେ ସାତଟା ପାହାଡ଼ ନା, ସେଇଠିର ତ ଦେଖାଉଛି। ଏପଟ ସବୁ ଚାଲିକି ଲୋକ ଯିବେ, ଦେଖନ୍ତୁ ଯାଉଛନ୍ତି। ତ ଏସବୁ ଚାଲିକି ଯିବା ପାଇଁ ଆଉ ଏବେ ଏବେ ସବୁ ପକେଇଛନ୍ତି ପାଦରେ, ସମସ୍ତେ ଚାଲି ଯାଉଛନ୍ତି ଗରମ ପାଇଁ ବୋଲି ପାଦା ପକେଇଛନ୍ତି। ତ ଏମିତି ଲୋକ ଚାଲିକି ଯିଏ ଯିଏ ମାନସିକ କରିଥିବେ, ମାନେ ଯିଏ ଭାବିଥିବେ, ସେମାନେ ଏମିତି ଚାଲିକି ଯାଆନ୍ତି। ଆଉ ଚାଲିକି ଯିବାକୁ 3 ଘଣ୍ଟା ଲାଗିବ ପୁଣି ଟାଇମ୍। ଆଉ ଯିଏ ଯିଏ ରହି ରହି ଯାଉଛନ୍ତି, 4 ଘଣ୍ଟା ଏମିତି ଲାଗିବ, ମାନେ ମିନିମମ୍ 3 ଘଣ୍ଟା ଟାଇମ୍ ମାତ୍ର ଲାଗିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କୁ ଗରୁଡ଼ା ଦେଖେଇ ନେବି। ଆପଣମାନେ ଦେଖିକି ଭଗବାନଙ୍କୁ ହାତ ଟେକି ନିଅନ୍ତୁ। କେତେ ବଢ଼ିଆ ସୁନ୍ଦରରେ ସୃଷ୍ଟି ହେଇଛନ୍ତି ଏଇଠି ଗରୁଡ଼ା ଭଗବାନ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଜଷ୍ଟ କ୍ରସ୍ କଲା ମୋକାଲୁ ଦେଉଡ଼ୁ, ମାନେ ମୋକାଲୁ ମାନେ ଆଣ୍ଠୁରେ ଯିଏ ଭାବିଥିବେ 10ଟା 7ଟା 3ଟା ସିଡ଼ି ଚଢ଼ିବି ଆଣ୍ଠୁରେ, ତ ସେମାନେ ସେ ମାନେ ମକାଲୁ ଦେଉଡ଼ୁ ଚଢ଼ିବେ ସେମିତି ଆଣ୍ଠୁ ସହିତ। ସେଇଟା କ୍ରସ୍ କରିଗଲା, ଆପଣମାନେ ଦେଖିପାରିଲିନି କାହିଁକି ଗାଡ଼ି ବହୁତ ସ୍ପିଡ଼ ଥିଲା। ଏ ଗାଡ଼ି ଭାଇନା ମାନେ ପ୍ରତି ଗୋଟେ ଗାଡ଼ି ଲୋକ ଦେଖେଇବ କହିବ ଆଙ୍କେ ବହୁତ ସ୍ପିଡ଼ ଥିଲେ, ବହୁତ ଜଲ୍ଦିରେ ଥିଲେ। ତ ସେଥିପାଇଁ ଏବେ ଗଲା ଜଷ୍ଟ ଯେଉଁ ମୁଁ ଏପଟେ ଟର୍ନ କରି ବୁଲେଇଲି, ସେଇଟା ହେଉଛି ହନୁମାନ ଭଗବାନ। ହନୁମାନଙ୍କର ଷ୍ଟାଚୁ ଅଛି ସେଠି, ସେଇଠି ଭଗବାନ ପୂଜା ପାଆନ୍ତି। ତ ଫ୍ରେଣ୍ଡସ୍, ଆଉ କ'ଣ ଦେଖେଇବି? ପୁରା ଟର୍ନିଂ ଟର୍ନିଂ ହିଁ। ତ ସେଥିପାଇଁ ଦେଖନ୍ତୁ ଆମେ କେତେ ଉପରେ ଅଛି, ଆପଣମାନେ ଦେଖିପାରୁଥିବେ। ଛୋଟ ଛୋଟ ଘର, କିଛି ପାହାଡ଼ ଆମେ କ୍ରସ୍ କରୁଛୁ। ଆ ପରେ ହିଁ ଗରୁଡ଼ା ଆସିବେ, ଆପଣମାନଙ୍କୁ ଦେଖେଇ ନେବି। ନେକ୍ସଟ ପାହାଡ଼ ହେଉଛି ଗରୁଡ଼ଙ୍କର। ଦେଖନ୍ତୁ ଭାଇନା କହୁଛନ୍ତି, ଦେଖିଲେ ନା? ଏଇଠି ଦେଖନ୍ତୁ ଗୋଟେ ମିରର ପାଖରେ ଦେଖନ୍ତୁ, ମୁଁ ଜୁମ୍ କରୁଛି, ସେଇଠି ହିଁ ସେଇଟା ହିଁ ଗରୁଡ଼ା, ମାନେ ଗରୁଡ଼ା ମୁହଁ ହେଇକି ଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ସେଇଟା ହିଁ ତ ତୀର ଚିହ୍ନ ଦେଇକି ବି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ସେଇଟା ହିଁ ଗରୁଡ଼ା, ଯେଉଁଟାକି ଷ୍ଟାର୍ଟିଂରେ ଅଛି ପାହାଡ଼ଟା, ଛୋଟିଆ ପିସ୍ ହେଇକି, ସେଇଟା ଗରୁଡ଼ା। ତ ଚାଲନ୍ତୁ ଏବେ ଯିବା ଆଗକୁ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ ରେଣୁଗୁଣ୍ଟା ଷ୍ଟେସନରେ ଅଛୁ। ଗାଡ଼ି ଆଉ ଆସିନି, ଆସିଲେ ଯିବୁ। ତ ଫାଇନାଲି ଆମେ ଆସିକି ବଇଛୁ ବେଙ୍ଗଲୋର ବାହାରୁ। ତ ମୁଁ ବେଶୀ କିଛି ଭିଡ଼ିଓ କାଢ଼ିନି। ତ ଡାଉନ୍କୁ ଆସିଲାଠୁ କାହିଁ ସାନ ମୋ ଉପରେ ଶୋଇପଡ଼ିଥିଲା, ଫୋନ୍ ଧରିବାକୁ କରୁଥିଲା। ଯେତିକି ଯାହା ମୁଁ କାଢ଼ିଛି, ଆଉ କ'ଣ କାଢ଼ିବି? ପୁରା ତ ରାଉଣ୍ଡ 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 ବୁଲିକି ତ ତଳୁ ବୁଲିବା କଥା। ଗାଡ଼ି ଭିଡ଼ିଓ ତ କରିହେବନି, ଏମିତି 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 ହେଲାଠୁ ହେଇଯାଉଛି, ଭିଡ଼ିଓ କାଢ଼ି ହେଉନି। ତ ମୁଁ ଯାହା ବି କାଢ଼ିଛି ଆପଣମାନଙ୍କ ସହିତ ସେୟାର କରିନେବି। ଆପଣମାନେ ବି ଦେଖିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଲାଇକ୍ ଦିଅନ୍ତୁ। ଠିକ୍ ଅଛି। ଏଇଠି ଅନଉଛନ୍ତି ଗୋଟେ ଲୋକ, ଏଇଠି ସିଏ ଗନ୍ ଧରି ବୁଲିଲା। ଏଇଟା ହେଉଛି ୱେଟିଂ ରୁମ୍ଟା। ତ ୱେଟ୍ କରୁଛୁ, ଗାଡ଼ି ଆସିବ। ଗୋଟେ 5 ମିନିଟ୍ ଅଛି, ଗାଡ଼ି ଆସିବ। ତ ମୁଁ ଗାଡ଼ିରେ ବସିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ କରିକି ଦେଖେଇବି। ସେ ଗନ୍ ମାରିଲା, ଆଙ୍କର ମାନେ ବେହୋସ ହେଇ ପଡ଼ିଲେ। ଆଉ ନାଇଁ ନାଇଁ କହିଲେ ସେ ଗନ୍ ବାହାରି ଦେଉଛି। ଓହୋ ହୋ, ଚୁଡ଼ୁ ଚୁଡ଼ୁ ପାପା ଚୁଡ଼ୁ, చూచి ପାପା చూచి। ଏ ମାଲୋ, ଆଉ ଗୋଟେ ଭୁଲ ଦେବ।
ଆଉ କିଛି ଚା ଫା ପିଇବାନି, ନିଦ ଜୋରରେ ଲାଗିଲାଣି। ଯେମିତି ଗାଡ଼ି ଆସିବ ଓ ଆମେ ସେମିତି ସିଟ୍ରେ ଶୋଇପଡ଼ିବୁ, ଫିକ୍ସ ହେଇଯାଇଛି ମୁଁ। ଆପଣମାନେ ମୋ ଆଖି ଦେଖିଲେ ଜାଣିପାରୁଥିବେ କେତେ ନିଦ। ରାତି 3 ରାତି ନିଦ ନାହିଁ, ମାନେ 2 ରାତି ନିଦ ନାହିଁ, 3 ରାତି ଆଗ ନିଦ ନାହିଁ। ସେଦିନ ବି ଗାଡ଼ି ଲେଟ୍ ଥିଲା, ଘଣ୍ଟା ଅଧେରେ ଆସିବାର ଥିଲା, 3ଟା ଅଧେରେ ଆଇଲା। ସେଇଦିନ ନିଦ ନାହିଁ। ଆଉ ଯେଉଁଦିନ ଆମେ ଓହ୍ଲିଲୁ, ସେଇଦିନ ନିଦ ନାହିଁ ଠିକ୍ସେ। ଆଉ ରାତିରେ ସବୁ ମାମା ଆଙ୍କି ସବୁ ଆସିଲେ, ଆମ ଶ୍ୱଶୁର ଆଙ୍କି। ସେଦିନ ରାତିରେ ଉଠିଲୁ, ସବୁ କଲୁ। ସେ ମାନେ ନିଦ ଠିକ୍ ନାହିଁ, ଜାଣିବା କଥା କ'ଣ ପାଇଁ ନା ବାହାରେ ଅଛି ମାନେ ନିଦ ଟିକେ ୱାଣ୍ଟିଂ ହେବ ତ ସେଥିପାଇଁ। ତ ଫ୍ରେଣ୍ଡ, ସେଇଠି ଆମ ଗାଡ଼ି ପଳେଇ ଆସିଛି। ଆମେ କିଛି ବାଟ ହେଇଯାଇଛୁ। ଆପଣମାନଙ୍କୁ ଭ୍ୟୁଜ୍ ଦେଖାଉଛି, ଦେଖନ୍ତୁ। ଏବେ ତ ହେଇଯାଇଛି ଦୋପହର ଟାଇମ୍ଟା, ତ 11ଟା 12ଟା ଏମିତି ବାଜିଯାଇଛି। ଆମ ଗାଡ଼ି ଥିଲା 9ଟା 45ରେ। ତ ମୋତେ ବହୁତ ଜୋରରେ ନିଦ, ଦେଖନ୍ତୁ, ମୋ ଆଖି ଖୋଲିକି ବି ଦେଖିପାରୁନି, ଏତେ ଆଖି ପଡ଼ିଯାଉଛି, ଆଖି ଜଳୁଛି। ସାନ ଯାଇଥିଲା ଉପରକୁ, ସେ ଉପରେ ବି ଶୋଇଲେନି। ତାଙ୍କ ଡାଡାଙ୍କର ଥିଲା ଅପର ଉପରେ, ତ ସେ ସହିଲାନି। ମୁଁ ଏଇଟା ଥାର୍ଡ଼ ଏସି ନେଇଛି ଗାଡ଼ି, ମାନେ ଥାର୍ଡ଼ ଏସି ବଗିଟା ମୋର ଏଇଟା। ତ ଆକ୍ଚୁଆଲି ଉପରେ ସେ ଶୋଇଛନ୍ତି, ତାଙ୍କ ପାଖରେ ଥିଲା, ଶୋଇଲାନି, ମୋ ପାଖକୁ ଆସିଲା। ତ ମୁଁ ଟିକେ ତାକୁ ଧରି ଶୋଇଥିଲି। ତ ଏବେ ବାଜିଯାଇଛି ଘଣ୍ଟେ, ମାନେ 1 ଓ କ୍ଲକ୍ ହେଇଯାଇଛି। ତ ଏଇଟା ମୁଁ ଟିକେ ଭ୍ୟୁଜ୍ ଦେଖେଇ ଦେଉଛି ଆଉ ଖାନା ଟିକେ ଦେଖେଇ ଦେଉଛି। ଖାନା ବହୁତ ଭଲ ଥିଲା। ସାନ ଶୋଇ ପଡ଼ୁଛି ବହୁତ ନିଦରେ। ତ ମୋତେ ଏଇଠି ତିନିଟା ରୁଟି, କିଛି ରାଇସ୍ ଦେଇଥିଲା। ତରକାରୀ ମସ୍ତ ଥିଲା ସାଙ୍ଗମାନେ, ଆଉ ଡାଲି ଚଳିବ, ଆଉ ଦହି ଦେଇଥିଲା, 2ଟା ସ୍ପୁନ୍ ଦେଇଥିଲା। ତ ମୁଁ ଏଇଠି ଖାଇ ନେଇଛି ଭଲ ଭାବରେ। ସାନ ପାଇଁ ରୁଟି ରଖିଛି, ଦେଖନ୍ତୁ। ସେ ରାଇସ୍ଟା ବହୁତ ଟାଣ ଥିଲା, ସେ ଖାଇବନି କହି ମୁଁ ରୁଟି ରଖିନେଲି। ରୁଟି ଚଳିବ, ନରମ ଥିଲା। ତ ସେ ଏମିତି ଖାଇଦେଉଛି ଭାବନ୍ତିନି, ସେ ଏମିତି ଚାରିଥର ହିଁ ଖାଇଛି ଆଉ ରୁଟିଟା ଯେମିତି ସେମିତି ଫୋପାଡ଼ି ଦେଇଛି, ଆଉ ଖାଇଲାନି। ଆଉ ଗୋଟେ ଆଇସ୍କ୍ରିମ୍ ଫ୍ରି ଦେଇଥିଲା, ସେ ଆଇସ୍କ୍ରିମ୍ 2ଟା ସେ ଖାଇ ଦେଇଛି, ଆଉ କିଛି ଖାଇନି। ଯେ ଯେଉଁ ଯାଏଁ ଘରକୁ ଆସିନି, ସେ ଯାଏଁ ସେ କିଛି ଖାଇନି। ଏମିତି ଜୁସ୍ ବଗେରା ପିଇକି ହିଁ ଅଛି ସିଏ। ତ ଟିକେ ରୁଟି ଡାଲି ସହିତ ବୁଡ଼େଇକି ସେ ଖାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖେଇବି ଆପଣଙ୍କୁ ବହୁତ ସୁନ୍ଦର ଜାଗାଟା। ଏଇଟା ମୋ ଦିକୁ ବହୁତ ପସନ୍ଦ ଏମିତି ଗଛ, ତ ସେ ତାକୁ ଭାବିକି ମୁଁ ଟିକେ କାଢ଼ି ଦେଇଛି, ଗାଡ଼ି ରଖିଦେଇଛି। କେଉଁଠି ବି ଗାଡ଼ି ରଖୁନି, ବହୁତ ସ୍ପିଡ଼ରେ ନେଇକି ଆସୁଛି। ବଟ୍ ସିଗ୍ନାଲ ନଥିଲା ସାୟଦ, ଏଇଠି ରଖିନେଇଛି। ବଟ୍ ଯେମିତି ବାହାର ଦେଶ ପରି ମୋତେ ଲାଗିଲା, ତ ମୁଁ ଟିକେ କାଢ଼ି ନେଲି। ଆଉ ମୋ ଦିକୁ ମନେ ପକେଇ ଗଛ ପାଇଁ ହେଲେ କାଢ଼ି ନେଲି। ବେଙ୍ଗଲୋରରେ ଟ୍ରାଫିକ୍ ଦେଖନ୍ତୁ, କେତେ ଟ୍ରାଫିକ୍ ୟାର। ମାନେ ସନ୍ଧ୍ୟା 4ଟାରେ ଆମେ ଓହ୍ଲିଲୁ, 4ଟା ଅଧେ ହେଲା। 4ଟା ଅଧେରେ ଦେଖନ୍ତୁ ଟ୍ରାଫିକ୍। ମାନେ ଅଫିସ୍ ଟାଇମ୍ଟା, ମାନେ କିଏ କିଏ 4ଟାରେ ଯାଆନ୍ତି, କିଏ 5ଟା ଯାଆନ୍ତି, ଏବେଠୁ ଷ୍ଟାର୍ଟ ହେଇଯିବ ଏଇଟା। ତ ଏଇଟା ଖାଲି ରୋଡ଼ରେ ବି ଟ୍ରାଫିକ୍ ଦେଖନ୍ତୁ। ଆପଣମାନଙ୍କୁ ଦେଖାଉଛି ମୋ ଜର୍ଣ୍ଣିଟା କେମିତି କଲି, କ'ଣ ନାହିଁ, କେତେ ଜଲ୍ଦି ଘର ଆସିବ। ମୁଁ ଟିକେ ଶୋଇପଡ଼ି ବହୁତ ଟାୟାର୍ଡ଼ ଫିଲ୍ କରୁଛି ଫ୍ରେଣ୍ଡସ୍, କାହିଁକି ମାନେ ଆପଣମାନେ ଜାଣିଥିବେ, ତା ମୋ ସହିତ ସାନ ଅଛି। ସାନ ମାନେ ତାକୁ ଫୁଲ୍ ନିଦ ରଖୁଛି, କାହିଁ କେଉଁ ନିଦ ନ ରଖିଲେ ସେ ବିଜାର କରିଦେବ ମୋତେ। ତାକୁ ଫୁଲ୍ ନିଦ, ତାର ଫ୍ରିନେସ୍ଟା ଦେଖି ମୋ ଫ୍ରିନେସ୍ଟା ପୁରା ମାନେ ମାଇନସ୍ ହେଇଯାଉଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କ'ଣ ନାହିଁ। ମୁଁ ଘର ପାଖକୁ ପଳେଇ ଆସିଲିଣି। ଆସିଲୁ। ତ ଏବେ ଟିକେ ଚା ବନେଇ ହାତ ଗୋଡ଼ ମୁହଁ ସବୁ ଧୋଇଲି, ଟିକେ ଫ୍ରେଶ୍ ଅପ୍ ହେଲି। ତାପରେ ଏବେ ଟିକେ ଚା ବନେଇ ପିଇବି। ତାପରେ ଗରମ ପାଣି ବସେଇ ଟିକେ ଗାଧେଇବା। ନ ଗାଧେଇଲେ ବଡ଼ି ଭଲ ଲାଗିବନି, ପୁରା ପେନ୍ ହେଇଛି ଆଉ ତଣ୍ଟି ବି ବସିଯାଇଛି। ତ ବହୁତ ୱିକ୍ ଲାଗୁଛି। ଗାଧେଇକି ଟିକେ କ'ଣ ଟିକେ ଖାଇ ଟିକେ ଶୋଇପଡ଼ି ବହୁତ ନିଦ ଲାଗୁଛି। ସାନ ଏମିତି ଶୋଇଛି ଖାଲି ଗାଡ଼ିରେ, ସିଏ ଆଗ ଶୋଇଛି, ମୋତେ ଶୋଇବାକୁ ବିଲକୁଲ ବି ନାହିଁ। ବେକ ପୁରା ପୁରା ପେନ୍ ହେଇଛି, କଞ୍ଚା ପେନ୍। ଆଉ ମୋ ପାଦ ଏମିତି ଫୁଲି ହେଇଛି, ଆପଣମାନେ ଦେଖନ୍ତୁ, ପାଦ ଯାକ ଫୁଲି ହେଇଛି। ଚାଲି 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 ଏକଦମ ସେ ବାଙ୍ଗଲୋର ଯାଏଁ ମୁଁ ଖାଲି ପାଦରେ ହିଁ ଆସିଛି। କ'ଣ ପାଇଁ ମାନେ ଆମେ ଯେବେ ଦର୍ଶନ କରିବାକୁ ଯାଇଥିଲୁ, ରୁମ୍ରେ ଆକ୍ଚୁଆଲି ଚପଲ ରଖିବାର ଥିଲା ଆମକୁ। ଆଉ ଏତେ ବି ମନେ, ସମସ୍ତେ ଚପଲ ପିନ୍ଧିକି ପଳେଇ ଆସିଲୁ। ମୁଁ କହିଲି, ଆରେ ଆରେ, ଆଜି ତ ଦର୍ଶନ ଅଛି, ଦର୍ଶନରେ ଚପଲ ପିନ୍ଧି। ହଉ ଠିକ୍ ଅଛି, ଆମେ ସେଇଠୁ ସମସ୍ତେ ରଖିକି ଯିବେ, କିଏ କିଏ ତ ନେବେନି, ତ ଚାଲ ରଖିଦେବା ପଳେଇବା କହିକି ଆମେ ଗୋଟେ ଜାଗାରେ ରଖିକି ପଳେଇଲୁ। ସମସ୍ତେ ରଖିଥିଲେ ସେଇଠି ବି। ତ ଠିକ୍ ଅଛି କହି ପଳେଇଲୁ। ସମସ୍ତଙ୍କ ଚପଲ ଅଛି, ଇଭେନ୍ ସାନର ବି ଚପଲ ଅଛି। ମୋ ଜଣଙ୍କର ଏକା ଚପଲଟା କିଏ ନେଇଯାଇଛି। ତ ସମସ୍ତେ ସେଇଠି କହୁଥିଲେ, ଭଲ ହେଲା ତମ ଶନି ପଳେଇଲା, ତ ଚପଲଟା ହଜିଗଲା। ତ ସେଇଠୁ ମୁଁ ଖାଲି ପାଦରେ ହିଁ ଆସିଛି। ତ ଚପଲ ଆଉ ନେଲିନି କେଉଁଠି ବି, କାହିଁ ଟାଇମ୍ ହେଇଗଲା, ସବୁ ପାଖରେ ନେଲା ନେବାକୁ ହେଲାନି। ତ ସେଥିପାଇଁ ପଳେଇ ଆସିଲି ଡାଇରେକ୍ଟ ବାଙ୍ଗଲୋର। ତାପରେ ଏଇଠି ନେବା ଆଉ ଡେଲି ୟୁଜ୍ ଚପଲ ତ କ'ଣ ନେଇଯିବା ଗୋଟେ ଆଉ ଚାଲନ୍ତୁ। ମୁଁ ଭୋଗ ପୂଜା କରିନେଇଛି, ଯେଉଁଟାକି ତିରୁପତି ଲଡ଼ୁ। ଏଇଟା ହେଉଛି ବହୁତ ବଡ଼, ମାନେ ମୋ ହାତ ଏତେ ବଡ଼ ଲଡ଼ୁଟା ଏଇଟା। ଆକ୍ଚୁଆଲି ଏ ଲଡ଼ୁଟା କଲ୍ୟାଣୀ ଲଡ଼ୁ ବୋଲି କହିବେ, କଲ୍ୟାଣୀ ଲଡ଼ୁ। ତ ମୁଁ ଏଇଟା ପୂଜା କରିନେଇଛି। ଏଇଟା ବି ଏଇ ଯାକ ବି ମାନେ ପୂଜା କରିନେଇଛି। ଆକ୍ଚୁଆଲି ନା ଆଜି କିଛି ବି ନାହିଁ, ନା ଫୁଲ ନା କ'ଣ, କାହିଁ ମାନେ ଆମେ ଆସିଲୁ ନା, ଆହୁରି ମୁଁ କିଛି ବି ଫୁଲ କିଛି ବି ରଖିନି ଫ୍ରିଜରେ, ସବୁ ଖାଲି କରି ପଳେଇଥିଲି। ତ ସେଥିପାଇଁ ନର୍ମାଲ୍ ମୁଁ ଏମିତି ପୂଜା କରିବାର ଅଛି ଭୋଗ, ମୁଁ ଆସିଲା ପରେ ଭାବିକି ମୁଁ କଲି ସେତିକି ଆଗ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ କ'ଣ ନେଇକି ଆସିଛି। ମୁଁ ଲଡ଼ୁ କେତେଟା, ଛଅଟା ନା କେତେଟା, ଆଠଟା ନା ଛଅଟା ଲଡ଼ୁ ଆସିଛି। ଆମର ଦୁଇ ଜଣଙ୍କର ଫ୍ରି ଲଡ଼ୁ ଦୁଇଟା, ଆଉ ଆମେ ବାକି କେତେ ଟଙ୍କାର କିଣିଥିଲେ ଆଙ୍କେ ମୁଁ ଜାଣିନି, ସବୁ ଛଅଟା ନା କେତେଟା କହୁଥିଲେ। ଏଇଟା ହେଉଛି ଧୂପକାଠି, ଯେଉଁ କି ମାନେ ଧୂପର ଏଇସବୁ ଧୂପକାଠି ଯାକ। ଏଇଟା ଝୁଣା ଟାଇପ୍ର ଯେଉଁଟା ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏମିତି ରହିବ ଯେଉଁ ଛୋଟ ଛୋଟ ପିସ୍। ତ ଏଇଟା ଆପଣମାନେ ମାନେ ଧୂପ ଏସବୁ ନା ତିରୁପତିର ହିଁ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଠି ତିରୁପତିର ସବୁ TDD ଲେଖା ହେଇଛି। TDD Tirupati, Tirumala Tirupati ଦେବସ୍ଥାନମ। ତ ତାଙ୍କର ହିଁ ଝୁଣା ଧୂପକାଠିଟା ମୁଁ କହୁଛି, ମୋ ମାନେ ମୁଁ ସେମିତି ନା ଜାଣିଛି। ତ ଏଇଟା ହେଉଛି ଧୂପକାଠି। ତ ମୁଁ ଏଇଟା ଆମ ଶାଶୁଙ୍କ ପାଇଁ, ମାଆଙ୍କ ପାଇଁ, ଭଉଣୀ ପାଇଁ, ସମସ୍ତ ପାଇଁ ନେଇଯାଇଛି। ତ ଦେଖନ୍ତୁ, ଏଇଟା ଗୋଟେ ଫ୍ଲେଭରର, ଏଇଟା ଗୋବିନ୍ଦାଙ୍କର ଏମିତି ରଖିଛନ୍ତି। କେଉଁଟା କେମିତି ଡିଜାଇନ୍ ରଖିଛନ୍ତି, ବୁଝିଲେ ନା? ଏଇଟା ବି TDD ଆଗା ଲେଖା ହେଇଛି। ଆଉ ଏଇଟା ମାନେ ବ୍ଲାକ୍ କଲର୍ଟାର ଗୋଟେ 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 ଫ୍ଲେଭର ଫ୍ରେଣ୍ଡସ୍। ଦିବ୍ୟ ପାଦମ, ଏଇଟା ପାଦଙ୍କର, ବୁଝିଲେ? ଦେଖନ୍ତୁ, ଏଇଟା ଗୋଟେ ଗୋଟେ ହେଉଛି 45 ରୁପିସ୍। ଆଉ ଏଇଟା ବଡ଼ ସାଇଜ୍, ଏଇଟା ମୋ ପାଇଁ ଆଣିଛି। ଏଇଟା ମୁଁ ଏବେ ଲଗେଇଛି, ଆର ସ୍ମେଲ୍ ବହୁତ ଭଲ ଅଛି। ଏଇଟା 100 ରୁପିସ୍, ଏଇଟା 45 ରୁପିସ୍। ଆଉ ଆର ଫ୍ଲେଭର୍ ପୁଣି ବହୁତ ଭଲ ରହିବ ହାତର ଯେଉଁଟାକି। ତ ଏଇଟା ବହୁତ ମାନେ ଇଏ ଅଛି, ମାନେ କ'ଣ କହିବି ତାକୁ, ମାନେ ବହୁତ ରେଞ୍ଜରେ ସରୁଛି ଏଇଟା। ଏଇଟା ପୁଣି ବହୁତ ଅଧିକ ଡିମାଣ୍ଡ ପୁଣି। ଆଉ ଏଇଟା ବି ମୁଁ ମୋ ପାଇଁ ହିଁ ନେଇଛି। 100 ରୁପିସ୍ର ଦୁଇଟା ମୁଁ ମୋ ପାଇଁ ନେଇଛି। ଆଉ 45 ରୁପିସ୍ର ଶାଶୁଙ୍କ ଘରୁ ଯିବ, ମୋ ମାଆ ଘରୁ ଗୋଟେ ଯିବ, ମୋ ଦିଦି ଘରୁ ଗୋଟେ ଯିବ, ଏମିତି ନେଇଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଟା ବି ମୁଁ ମୋ ପାଇଁ ହିଁ ନେଇଛି ଝୁଣାଟା। ଆଉ ଲଡ଼ୁ ପ୍ରସାଦଟା ଦେଖନ୍ତୁ, ଏଇଠି ମାନେ ଗୁଣ୍ଡ ହେଇଛି କେତେଟା। ତ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ଟିକେ ନେଇଯାଆନ୍ତୁ, ଭଗବାନଙ୍କର ପ୍ରସାଦ ସେବନ କରନ୍ତୁ। ଏଇଟା ହେଉଛି ମେଇନ୍ ଭୋଗ ଭଗବାନଙ୍କର। ତ ଲଡ଼ୁ ମୁଁ ସେଇଠି ରଖିନେଇଛି, ଯୋଉଟା ଯୋଉଟା ଦେବି ସେଇଠି ଭୋଗ ଲଗେଇ ଦେଇଛି କଲ୍ୟାଣମର। ସେଇଟା ମୁଁ ଆମ ଫ୍ୟାମିଲିର ହିଁ ମାନେ ଦେବି। ତାର ହିଁ ମାନେ ଗାଡ଼ିରେ ଆସିଲେ ଟିକେ ଖଣ୍ଡିଆ ହେଇଯାଇଛି, ତ ତାର ହିଁ ଏଇଟା ଇଏ ହେଇଯାଇଛି। ଏଇଟା ମୁଁ ଫ୍ୟାମିଲିମାନଙ୍କୁ ପୁରା ବାଣ୍ଟିବି। ଆଉ ଯେଉଁଟା ସାନ ଯାକ ଅଛି, ସେଇ ଯାକ ମୁଁ ବାହାର ଲୋକ ଯିଏ ଯିଏ ଅଛନ୍ତି ମାନେ ମୋ ଫ୍ଲୋରରେ, ତାଙ୍କମାନଙ୍କୁ ଟିକେ ଟିକେ ଦେଇଦେବି। ତ ଚାଲନ୍ତୁ, ଏତିକି ମୁଁ କିଣିଛି। ଆଉ ମାମାଙ୍କ ପାଇଁ ଗୋଟେ ଅଷ୍ଟଲକ୍ଷ୍ମୀଙ୍କର ଗୋଟେ ଫଟୋଟି ନେଇଛି, ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହିଁ ମୁଁ ନେଇଛି ମାଆଙ୍କ ପାଇଁ। ମା କହିଥିଲେ କି ଅଷ୍ଟଲକ୍ଷ୍ମୀଙ୍କର ଆଣିବୁ କହିକି। ତ ଦେଖନ୍ତୁ, ଏଇଟା ନେଇଛି ଟିକେ ବଡ଼ ଫଟୋ ଆଉ ମିରର ଥିବାଟା। ଯେଉଁ ନର୍ମାଲ୍ ଥିବାଟା ମୁଁ ଗଲା ଥର ନେଇଥିଲି, ସେଇଟା କ'ଣ ମୂଷା ଖାଇଦେଲା ବୋଲି କହିଲା, ତ ସେଥିପାଇଁ ପୁଣି କହିଥିଲା ମୋ ପାଇଁ ଏଇଟା ଆଣିଦେବୁ। ତ ଅଷ୍ଟଲକ୍ଷ୍ମୀ ଭେଙ୍କଟରମଣର ଥିବ, ଏମିତି ହିଁ ଲାଷ୍ଟ ହେଲା। ଏବେ ବି ଏମିତି ହିଁ କହିଲା ତ ମୁଁ ନେଇକି ପଳେଇ ଆସିଲି। ଆଉ ଏଇଟା କେତେ, 100 ରୁପିସ୍ ନା କେତେ ନେଲା। ଟିକେ ବଡ଼ ସାଇଜ୍ ଅଛି ତାଠୁ, ଏଇଟା ଟିକେ ବଡ଼ ଅଛି। ତ ଚାଲନ୍ତୁ, ଏତିକି ହିଁ କିଣିଲି। ଆଉ ଘର କାମ ବହୁତ ପଡ଼ୁଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କପଡ଼ା ପଡ଼ୁଛି। ଏଇଟା ସବୁ ତିରୁପତି ନେବାର କପଡ଼ା। ସବୁ କିଛି ୱାସିଂରେ ୱାଶ୍ ହେବ ଆଉ କିଛି ହ୍ୟାଣ୍ଡ ୱାଶ୍ ଅଛି। ଏ କପଡ଼ା ସବୁ, ଏଇ ଯେଉଁ ଏ କପଡ଼ା ସବୁ କିଛି ୱାଶ୍ ହେବାର, ସେଥର ସେଦିନ ଗଲା ଦିନର ୱାଶ୍ ଶୁଖିକି ଗଦା କରି ମୁଁ ପଳେଇଛି, ମାନେ ଶୁଖେଇକି ପଳେଇଛି ଘରେ। ମୋ ମୁଣ୍ଡ ବୁଲିଲାଣି। ଏଇଟା ବି କାଚିବା ପାଇଁ ପଡ଼ୁଛି, ଦେଖିବା କାଚିବି ପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ବଦମାସ କାମ କରୁଛି। ଗୁଞ୍ଜି କାଡ଼ଲେ ଡେଉଁଛି। ଗୁଞ୍ଜିତି ନା ତ ବଗ ପାଣିଟି ପଦ ଗୁଞ୍ଜିତି। ପଟୁ ଗୁଞ୍ଜିତି చెవులు పట్టురా. କାନ ଧରିକି ବସ। మరి చేస్తావా? మళ్ళీ చేస్తావా? అంటున్నాడు, మళ్ళీ చేస్తాడంట. ଦେଖନ୍ତୁ କେମିତି କରୁଛି। ଘର ସଫା କଲେ ଏ ଯେ ବଦମାସ କରିକି ସେ ଡଷ୍ଟବିନ୍ରେ ସବୁ କାଢ଼ିକି ତଳ ପକେଇ ଗୁଣ୍ଡ କରୁଛି। ସେ କ'ଣ କରୁଛି ବି ମୁଁ ଜାଣିନି। ମୁଁ ଏପଟେ ଭିଡ଼ିଓ କରୁଛି ତ ସେ ସେପଟେ କାମ କରୁଛି।